ଆଜି ଅତ୍ୟାଚାର ହବୁ ତୁ ତାହେଲେ। କହିଲେ ଆମେ ଯାଉଛୁ, ଅତ୍ୟାଚାର କରିବି ଗୁଲୁ, ଅତ୍ୟାଚାର କରିଦେବି। ଯାଉଛୁ ମାମା। ଆମେ ଚାଲିଲୁ ବର୍ତ୍ତମାନ ଗୁଲୁର ଡ୍ରେସ୍ ଆଣି, ମାନେ ବର୍ଥଡେର ଡ୍ରେସ୍ ଆଣି। ଆହୁରି ସସ୍ପେନ୍ସ ବାଲା ଗୋଟେ ଜିନିଷ ଅଛି ତା ପାଇଁ, ଯେଉଁଟାକି ମାମା ବର୍ଥଡେରେ ତା ପାଇଁ ସାଇକେଲ ଆଣାହେବ, କିନ୍ତୁ ବର୍ତ୍ତମାନ ନାହିଁ, ବର୍ଥଡେ ଦିନ ଥିବ ଅଣାଯିବ। ଆମେ ଚାଲିଲୁ ଆଉ। ରିଧିକୁ ଝିଅ ବାହାରେ ବସିଛନ୍ତି। ରିଧି ଅଲରେଡ଼ି ପୁରା ମେକଅପ୍ ସେକଅପ୍ ନେଇ ବାହାରେ ବସିଯାଇଛି। Wow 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 Ridhi, Ridhi wow wow Ridhi. ସବୁ ଚାଲ ଯିବା ଆଉ।
ସେକେଣ୍ଡ ଫ୍ଲୋରରେ আছে। ଛୁଟି ହେଲା ପରେ।
ସେଟା ଆମେ ନବା।
ନବା ସେ ଛିଡ଼ିଲା ଷ୍ଟିକର।
ଛାଡ଼, ଆର ମାସରେ ଆଇଲେ ତାର କିଣିବା ଆମେ ଡ୍ରେସ୍।
ଚାଲ ଚାଲ ଚାଲ, ସେ ଛିଡ଼େଇ।
ଚାଲ, ହେଇଟା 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 ଧର, ଦେ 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 ମା, ଦେ, ଏଇଟା ଦେ ଦେ। ବାବା, ଆଖିରେ ଗେଞ୍ଜି ହେଇଯିବ, ଦେ। ଏତେ ଖେଚଡ଼ ହଉଛି।
ଜାଣନ୍ତୁ ବାବା।
ପୁଅର ଗୋଟେ ଗଞ୍ଜି ହେଇଥିଲେ ଭଲ ହେଇଥାନ୍ତା। ଆଉ ଯାହା ଅଛି ଦରମା ପାଇଲେ ଯେତେ ଖୁଚୁର ଖାଚର ହବ। ଆଉ ଯାହା ଅଛି, ଅଛି କି ତମ ପାଖରେ? ହେଁ, ଅଛି ନାହିଁ? ଅଛି ଯଦି କୁହ, ଯିବି ସାଙ୍ଗେ ସାଙ୍ଗେ ରିଟର୍ନ।
ଉପରେ କ'ଣ ଅଛି?
ତମେ ସପିଂ କରିକିନି ମୁଁ ପଳେଇ ଆସିଲି ଅଙ୍ଗୁଳରୁ। ଆଉ ବ୍ଲଗ୍ କରିପାରିଲୁନି କ'ଣ ପାଇଁ ନା ଝିଅକୁ ଧରିକି ଯାଇଥିଲି, ସେଇଥିପାଇଁ ମୁଁ ବ୍ଲଗ୍ କିଛି ସୁଟ୍ କରିପାରିଲିନି। ବାବୁର ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା ହେଉଛି ଆଜି ମୋ ଚଏସ୍ରେ ମୁଁ ଆଣିଛି। କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଆଉ ମାମା ପାଇଁ ବି ଗୋଟେ ଲୁଗାଟା ଅଣା ହେଇଛି। ମାମାର ଗୋଟେ ଲୁଗାଟା ଦେଖ, ବହୁତ ବଢ଼ିଆ ଲାଗୁଛି ଲୁଗାଟା, ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ପ୍ରିଣ୍ଟ ବ୍ଲାଉଜ, ସିଏ ଏଇଟା ବାଛିଛନ୍ତି। ଆଉ ଦେଖ ବ୍ୟାକ୍ ସାଇଡ଼୍ରେ। ହଁ, ଡ୍ରେସ୍ କରିବା। ଆଉ ମୋ ଝିଅ ଏଇଠି ମୋ ଜୁତା ଖାଲି ପିନ୍ଧିବ ବୋଲି ବେଟି ବେଟି ହେଉଛି। ଆଉ ସୁଇଟି ହାଡ଼େ କୁଟିଆ କୁଟିଆ। ଆଉ ଏଇଟା ଗୋଟେ ଆଣି ପକେଇଛି ତାଙ୍କର ଟିଫିନ୍ ବ୍ୟାଗ୍, କିନ୍ତୁ ଏଇଟା ସେ ଟିଫିନ୍ ନେବେନି, ବଡ଼ ଟିକେ ହେଇଯାଇଛି ବ୍ୟାଗ୍ଟା କହିଲା। ଆଉ ଅଲଗା କ'ଣ ଗୋଟେ ଜିନିଷ ନେବେ। ଆଉ ସୁଇଟି କ'ଣ କରୁଛନ୍ତି? ସୁଇଟି ବସିକି ଲୁଚି ଛପିକିନି ଖାଇକିନି ମାନେ ପକେଇ ସାରିଲେନି ଡଷ୍ଟବିନ୍ରେ ଆଣିକି, ଚାଟି ଚୁଟାଇକିନି ଆମକୁ ଦେଉନାହାନ୍ତି। ମା, ଆଉ ଦେଖ କ'ଣ ଆସିଛି। ଏଇଟା କିଏ ଆଣିଦେଇଛି? ଭାରୋ ରେ ଭାରୋ, ଭାରୋ ଖାଇବା ଭାରୋ। କାଇଁ ମିଠା କୁଆଡ଼େ ଗଲା?
ମିଠା ଫ୍ରିଜରେ ଅଛି।
ରସଗୋଲାଟା କୁଆଡ଼େ ଗଲା?
ରସଗୋଲାଟା ଫ୍ରିଜରେ ଅଛି।
ଆଉ ଏଇଟା ଆମର ଆଣା ହେଇଛି ସ୍ପେଶାଲ ଚାଟ୍, ଯେଉଁଟାକି ଆମର ସମସ୍ତଙ୍କର ଫେଭରେଟ୍। ଆଉ ନାଇଁ ନାଇଁ ନାଇଁ, ଆଉ ସେଇଠି ଆଉ କ'ଣ କହୁଛ ତ? ଖାଇନି, ଧରିକି ଆସିଛି ତମ ପାଇଁ ହେଲା। ଏଇଟା ମନେ ରଖିଥିବ। ତମ ମାମୁଁ କହିଲେ ଖାଇବ ଯେ, ମୁଁ କହିଲି ନାଇଁ ଖାଇବିନି, ଆଉ ଖାଇବାରେ ଇଣ୍ଟରେଷ୍ଟ ନାହିଁ ଆଜି ଟିକେ। ଦେଖିବା ଆମେ ମୁଁ କହିଲି ଆଳୁ ଆଣି ଖାଇଲେ ଚାଟ୍ରା ଖାଇଲେ ଏଥର ହେଲେ ହିଚକି ମାରୁଛି। ଚାଲ ଯିବା। ଆମ କାରବାର କ'ଣ କରୁଛି? କାରବାର ମୋର ଚପଲ ଧରିକିନି ବୁଲୁଛି। ସେ ଚାଲ ଯିବା, ଆଉ ଟାଇମ୍ ହେଇଗଲାନି। କାରବାର ବି ଖାଇନି, ଖାଲି କ୍ଷୀର ଟିକେ ପିଇକି ଯାଇଥିଲା। ଯିବା, ଝିଅକୁ ଟିକେ ଖୁଆଇଦେବା, ତାପରେ ଦେଖିବା କ'ଣ କେମିତି ଚାଲିଛି। ଆଉ ଚାଲ ସାର୍ କ'ଣ ଡ୍ୟୁଟି ଡ୍ୟୁଟି ଯାଉଛନ୍ତି ଆଉ ନାଇଟ୍ ସିଫ୍ଟ ଡ୍ୟୁଟି ପଡ଼ିଛି। ଆଉ ଟାଟା ନାହିଁ ନାହିଁ ତ ମୋବାଇଲଟା ଦେ ପୁଅ, ମୋ ଡ୍ୟୁଟି ଯିବେ।
ନବ ପରା କହୁଥିଲ ଲଡୁ ଦେବି ଗଜା। ସୁଇଟି।
ଲବଙ୍ଗ ଲତା ଲବଙ୍ଗ ଲତା ଗଜା ମୁକୁତା।
ସାରେ କହ ମାମୁଁ। ମୁଁ ଭାବିଲି ବୋଧେ ସୁଇଟି କହୁଛ ତାଙ୍କ ମାମୁଁକୁ ଫୋନ କରିବା ପାଇଁ। ମୁଁ ଏଇଥିପାଇଁ ପଚାରିଲି କନଫ୍ୟୁଜ, ମୋ ମାମୁଁ କି ତାଙ୍କ ମାମୁଁ କୁହ। ହଉ କରିବା। ହେଠୁ କହିବେ ନାହାନ୍ତି ଯାଇଛି କୀର୍ତ୍ତନ କରି। ଏଇଟା ତ କମ୍ପଲସରି କଥା କୁଆଡ଼େ ଯା ଯାଅ, ଟାଟା ଟାଟା କରିଦେ ଝିଅ, ଟାଟା। ହଁ, ଏଇ ବାଟ ବନ୍ଦ କରନି ଗୁଗୁ। ଆଉ ସେ ତ ଗଲେଣି ଡ୍ୟୁଟି, ଆଉ ମୁଁ ତ ଅନୁଗୁଳରୁ ଆସିକି ମାନେ 7, 6:30, 7ଟା ବେଳେ ପହଞ୍ଚିଲୁ। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର, ମାନେ ଅନୁଗୁଳରୁ ଆସି ସାରିଲା ପରର ମାନେ ଭିଡ଼ିଓଟା। ତ ଝିଅ ଏତେ ଦୁଷ୍ଟ ହେଉଛି, ମାମା ପୁଅକୁ ଧରୁଛନ୍ତି ବୋଲି ସିଏ ବାଦରେ ଯାଉଛି, ତାଙ୍କ ପାଖରେ ବସୁଛି। ଆଉ ଝିଅର ଏଇ ଜୋତାଟା ହେଉଛି ଆମେ ଘରୁ ଆସିଲା ଦିନ ନେଇକି ଆସିଥିଲୁ, କିନ୍ତୁ ତା ଯେଉଁ ରିପିଟ୍ଟାକୁ ଝିଅ ତାକୁ କାମୁଡ଼ି କାମୁଡ଼ି ତା ଲାଷ୍ଟଟା ବାହାର କରିଦେଇଥିଲା। ସୋ ସେଇଥିପାଇଁ ମାନେ ଚପଲଟା ବି ସେ ପିନ୍ଧି ପାରୁନଥିଲା। ତ ମୁଁ କ'ଣ କଲି, ମୁଁ ଗୋଟେ ଜୁଗାଡ଼ ଲଗେଇ ଦେଇଛି। ଆଉ ଜୁଗାଡ଼ ଲଗେଇକି ମୁଁ ପୁରୁଣା ବ୍ଲାଉଜର ହୁକ କାଟିକି ସେଇଥିରେ ମୁଁ ତାକୁ ସିଲେଇ କରିଦେଇଛି, ଆଉ ହୁକ ଘର ବି ଗୋଟେ କରିଦେଇଛି। କରିଦେଇକି ତାକୁ ଆଡ଼ଜଷ୍ଟ କରିଦେବା, ଆଉ ଯେଉଁ ପିନ୍ଧିଲେ ଗଲା। ତା ନୂଆ ଜୋତା ଗୁଡ଼ା ନଷ୍ଟ ହେଇଯିବ, ସେଇଥିପାଇଁ ମୁଁ ତାକୁ ପିନ୍ଧେଇ କରିଦେଇଛି ପିନ୍ଧିବା ପାଇଁ। ସୋ ଚାଲ ଯିବା, କ'ଣ କରିବା। ଆମର ଝିଅ ଆସିକି ମୋତେ ହଇରାଣ କରୁଛି, ଆଉ ମୁଁ ତାକୁ କହୁଛି ମୋତେ ତୁ ପିଟିଲୁ ବୋଲି, କାନ୍ଦିଲୁ ବୋଲି। ତ ସିଏ ସେମିତି ଖୁସି ହେଉଛି, ଆଉ ମୁଁ ବି ହସୁଛି ସେଇଥିପାଇଁ। ଆଉ କାନ୍ଦୁଛି ବୋଲି ସିଏ ବି ଅନଉଛି ମୋତେ, କ'ଣ ହେଇଛି ଆକ୍ଚୁଆଲି, ସିଏ ବି ଅବାକ ହେଇଯାଇଛି। ତ କ'ଣ କରିବା, ତ ଚାଲ ଯିବା ଆଉ ଯାଇକି ଝିଅକୁ ଖୁଆଇବା। ଟାଇମ୍ ହେଇଗଲାଣି, ଝିଅକୁ ଖୁଆଇବା। ଆଉ ଝିଅ ଏତେ ଦୁଷ୍ଟ ହେଉଛି, ଆଉ ଦେଖନ୍ତୁ ଝିଅ ଅଲରେଡ଼ି ପୁରା ପିନ୍ଧି ସାରିଲାଣି ଜୁତା। ତ ମୁଁ ତାକୁ କହୁଛି ଯେ ତୁ ଛିଡ଼ା ହ, କିନ୍ତୁ ଭଏସ୍ଟା ଓଭରଟା ମୁଁ ପଛରେ ଦେଉଛି। ଆଉ ଭିଡ଼ିଓ କ୍ଲିପ୍ରେ ଯେଉଁ ଭଏସ୍ଟା ଥିଲା ସେମିତି କେଡ଼ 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 ସାଉଣ୍ଡ ହେଉଥିଲା। କ'ଣ ପାଇଁ ନା ଆଉ ଫ୍ୟାନ୍ଟା ଏତେ ସ୍ପିଡ଼ ଚାଲୁଥିଲା, ଫ୍ୟାନ୍ ସାଉଣ୍ଡରେ ଭଏସ୍ଟା ପୁରା କମି ଯାଇଥିଲା। ତ ଚାଲ ଯିବା, ବାବାଙ୍କୁ ଖାଇବା ପାଇଁ ଦେବା, ପୁଣି ଝିଅ ପାଇଁ ଖାଇବା ରେଡ଼ି କରିବା, ତାପରେ ସେଇଠୁ ବାବାଙ୍କୁ ଝିଅକୁ ଖୁଆଇବା। ଆଉ ଝିଅକୁ ଖୁଆଇବାଟା ପୁରା କଷ୍ଟଦାୟକ ଜିନିଷ। ତ ଯାହା ବି ରୋଷେଇ ହେଇଛି, ତ ଆଜି ମଟନ୍ ଅଛି, ସେଥିପାଇଁ ମୁଁ ଆଉ କିଛି ବି କରିନି। ଆଉ କୋବି ଆଳୁ ଭଜା ଅଛି, ବାବାଙ୍କ ପାଇଁ ପିଠା କରାହେଇଛି, କ୍ଷୀର ଗରମ କରାହେଇଛି, ଆଉ ଭଜା, ପିଠା, କ୍ଷୀର। ଆଉ ଆମର ରହିଲା ରେଡ଼ି ରହିଲା କୋବି, ଆମର ରେଡ଼ି ଅଛି ମଟନ୍, ତ ଆମେ ମଟନ୍ରେ ଖାଇଦେବୁ। ଖୁଆଇବା ପାଇଁ ଏତେ କଷ୍ଟ ଲାଗେ ମୋତେ ଯେ ଆପଣମାନେ ମାନେ ବିଲିଭ୍ ବି କରିପାରିବେନି ଯେ ମୋତେ କଷ୍ଟ ଲାଗେ। ସୋ ଚାଲନ୍ତୁ ଯିବା ଆଉ ଝିଅକୁ ଖୁଆଇଦେବା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ବହୁତ ସାରା ଭଲ ପାଇବା ଦେବେ। ସୋ ଚାଲନ୍ତୁ ଯିବା, ବ୍ଲଗ୍ ତ ଏଣ୍ଡ ହେବ। ତ ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋତେ ବି ଅପେକ୍ଷା କରନ୍ତୁ। ଆଉ ଛୋଟ ପିଲା ଧରିକି ମୁଁ ମାନେ ଭିଡ଼ିଓ ସୁଟ୍ କରିକି ବ୍ଲଗ୍ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ଦେବାଟା ମୋତେ ମହା ମୁସ୍କିଲ ହେଇଯାଉଛି। ହେଲେ ବି ମୁଁ ଆପଣମାନଙ୍କ ସହିତ କିଛି ନା କିଛି ମୋର ଡେଲି ଲାଇଫ୍ର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ବାହାରକୁ କୁଆଡ଼େ ଯାଉନି, ଗଲେ ତ ମୁଁ ବାହାରୁ କିଛି ବ୍ଲଗ୍ ଆଣିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ବାବୁର ଡ୍ରେସ୍ କେମିତି ହେଇଛି ବୋଲି। ତ ବାବୁର ବର୍ଥଡ଼େର ଡ୍ରେସ୍ ମୁଁ ଅଲରେଡ଼ି ଆଣି ସାରିଲିଣି। ସୋ ଚାଲ ଯିବା,